ଚାଲନ୍ତୁ, ଏବେ ପହଞ୍ଚିଗଲୁ ପୁରା ଷ୍ଟାର୍ଟିଂକୁ। ଦେଖନ୍ତୁ, ପୁରା ମଜା ଆସିବ ଏବେ। ଟଏଲେଟ୍ ଅଛି।
ଟଏଲେଟ୍ କଣ?
ଆଉ ଖରା ବି ହଉନି ଆଜି, ଛାଇ ଅଛି, ସେଥିପାଇଁ ଟିକେ ଯାଇପାରିବା। କଷ୍ଟ ହବ କିନ୍ତୁ ଯାଇପାରିବା।
ଭାଇ, ବରୁଣେଇ ତ ଚାଲିବ ତ ପାଣି ମରିଯିବ।
ହଁ ତ।
କେମିତି କହିଲ, ସିଏ ପାହାଚ ନାହିଁ।
ପାହାଚ ନାହିଁ, ପୁରା ସିଧା।
ଏଇଠି ଏଇ ଯେମିତି ଦେଖୁନ, ସିଏ ସିଧା, କିନ୍ତୁ ଏତେ ଡାଉନ, ମାନେ ଏତେ ଆକୁ ନୁହେଁ, ଆହୁରି ସେ ଡାଉନ।
ଏଠି ରେଷ୍ଟ ବି କରିବାକୁ ସୁବିଧା ଅଛି।
ଏମିତି ସେ ହେଇଥିବ।
ହଁ ବା। ଦେଖିଛି।
ସିଧା ଉପରକୁ ଉଠିବ।
ଦେଖନ୍ତୁ, ପୁରା ତଳ ଭିଉଟା ଦେଖୁଛି ଆପଣ। ପୁରା ଉପରକୁ ଯାଇକି ଆପଣ ଦେଖାଉଛି, ପୁରା ଉପରକୁ ଯାଇକି ଭିଉଟା ଆପଣ ଦେଖାଉଛି।
ଟିଲୁ ଆସିପାରିବନି।
ଦେଖନ୍ତୁ, ପୁରା ଘର ସବୁ କେଡ଼େ କେଡ଼େ ଦେଖାଯାଉଛି। ଦେଖନ୍ତୁ, ପୁରା ଛୋଟ ବଡ଼। ଆଉ ଗୋଟେ ପାହାଡ଼ ସେଠି।
ଭିଡ଼ିଓ କରିବା ପାଇଁ ସେ ପାହାଡ଼ଟା ମସ୍ତ ହେଇଛି।
ସେଠି ଆମେ ଯାଇଛୁ ଉପରୁ, ସେଠି ଆମେ ଯାଇଛୁ।
କୋଉଠି?
ସେଇପଟେ ଗଲା ଦେଖିବୁ। ଚାଲନ୍ତୁ ଯିବା ଆଗକୁ, ଆଗକୁ ଚାଲନ୍ତୁ ଯିବା। ଆମେ ପୁରା ତା ଉପରୁ ଯିବୁ। ଏବେ ଆମେ ପାଖାପାଖି ପହଞ୍ଚିଗଲେ, ମୁଣ୍ଡିଆ ଉପରକୁ ଯିବୁ ଏବେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆରି ଉପରୁ ଆମେ ଯିବୁ ଏବେ। ତ ଗୋଟେ ଆମେ ନେଇ ଆସିଲେ। ତ ଗୋଟେ ଆମେ ଚାଲିକି ଆଇଲୁ, ପୁରା ଉପରେ ପହଞ୍ଚିଗଲେଣି। ଚାଲନ୍ତୁ ବୁଲିବେ।
ତଳ ପଟେ ଯାଇକି ବୁଲିକି ଆସିବା।
ହଁ।
ଏଇ ତଳ।
ଆସିବନି, ହଉନି ଘରେ, ହଉନି କ୍ୟାମେରାରେ। ପୁରା ଉପର ଭିଉଟା ପୁରା ଦେଖନ୍ତୁ ପୁରା।
ମହାଦେବ ମନ୍ଦିର। ଝାଳ ପ୍ରବଳ, ଗଞ୍ଜି ପୁରା ଓଦା ହେଇଗଲାଣି। ପାଣି ବି ଆଣିଥିଲି, ସରିଗଲାଣି।
ସେପଟଟା ଜଣା ପଡୁନି, ଏପଟଟା।
ପୁରା ଗଞ୍ଜି ପୁରା ଓଦା ହେଇଗଲାଣି, ଏତେ ଝାଳ ଚାଲି ବି ହଉନି। ଏବେ ଆମେ ପହଞ୍ଚିଲେ ମୁଣ୍ଡିଆ ଉପରେ। ପୁରା ହାଲତ ଖରାପ, ଝାଳ ପୁରା ଓଦା, ଗଞ୍ଜି ଓଦା, ଝାଳ ତାର ବି ସେଇଆ। ପାଣି ପୁରା 1 ଲିଟର ସରିଲାଣି, ଟିକେ ଅଛି, ଖତମ। ବହୁତ କଷ୍ଟ।
ଇଏ ବି ଦୌଡ଼ିକି ଯାଉଛି।
ଏ କୁକୁରଟା କେମିତି ଦୌଡ଼ି ପଳେଇଛି।
ଏଠିକି।
ଆ ଟିକେ ତ ଅନେଇଦେଲ ପୁରା। ହଁ, ବହୁତ କଷ୍ଟ, ବ୍ଲଗ୍ କରିବା ଭାରି କଷ୍ଟ। ଏବେ ପାଣି ପିଇ ସାରିଲୁଣୁ, ରେଷ୍ଟ ବି ନେଇଗଲୁ, ଚାଲୁ ଉପରକୁ। ଚାଲନ୍ତୁ, ଦେଖନ୍ତୁ, ପୁରା ବହୁତ ଭଲ ଭିଉ ପୁରା, ଦେଖନ୍ତୁ। ମନ୍ଦିର ଚାରିପଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବାବା ବିଶ୍ୱନାଥ ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ଚାରିପଟ ପୁରା ପାହାଡ଼।
ଏମିତି ଗୋଟେ ଆଣ ଉପରୁ ଏମିତି ଭିଡ଼ି।
ହୟତ। ମା ପାର୍ବତୀ ମା। ମହାବୀର। ଟିକେ ରହ। ଦେଖନ୍ତୁ ପୁରା ଭିଉଟା କେମିତି ଝାକାସ। ପୁରା କୁହୁଡ଼ି ଟାଇପ୍ର ହେଇଛି, ଦେଖାଯାଉନି ପାହାଡ଼ ଗୋଟେ। ଏଇଟା ପଛପଟଟା, ମନ୍ଦିର ପଛପଟଟା। ଲୋକ ଚାଲିକି ଆସୁଛନ୍ତି। କରିସାରିଲୁ, ଏବେ ଆମେ ଚାଲୁ ପଛପଟେ, ମନ୍ଦିର ପଛପଟେ ବାଟ ଅଛି, ପଛପଟେ ଯିବୁ। ଆଉ ଲାଷ୍ଟକୁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲେଇ ଦେଉଛି ଟିକେ। ଆଉ ଦେଖନ୍ତୁ, ବହୁତ ଛିନଛତ୍ର, ମଜା ଆସିବ ପୁରା। ଆଉ ଟିକେ ଖରା ହେଇଥିଲେ ଭଲ ହେଇଥାନ୍ତା ଟିକେ, ଖରା ତ ନାହିଁ। ଠିକ୍ ଅଛି, ଭଲ। ମହାବୀର। ଚାଲ।
ଉପରକୁ ଯିବା।
ହୁଁ।
ଉପରକୁ ଯିବା।
ଉପରକୁ ଚାଲୁନ।
ତଳ କେମିତି ନା?
ଚାଲ, ପୁରା ପାହାଡ଼ ଉପରକୁ ଚାଲୁ ଆମେ। Mission start. ଓ କି କଣ୍ଟା, ପଡ଼ିଗଲି।
ନଗର ପଡ଼ିଗଲେ। ଆଇଲା ତାଲଚେର, ଆଉ ଯାଇ ହବନି। ଏ କୋଳି ଗଛ।
ଗୋଟେ
କୋଳି।
ପୁରା ଡେଞ୍ଜର ରାସ୍ତାକୁ ଆମେ ଆସିଛୁ। ରେଡ଼ି, ପୁରା ଉପରକୁ, ପୁରା ଉପରେ ଆମେ ଅଛୁ। ଦେଖନ୍ତୁ। ଡେଞ୍ଜର ରାସ୍ତା ପୁରା, ଟିକେ ଏପଟ ସେପଟ ହେଲେ ପଡ଼ିବ। ମନ୍ଦିରଟା ସେଠି ରହିଲା। ଆମକୁ ଦେଖିକି ପିଲା ଆଉ ଦୁଇଟା ଆସିଲେ।
ପାହାଡ଼ ଫଟୋ ଉଠା ହବ।
ହଁ, ଉଠିର ଏବେ ଚାଲୁ। ଗୋଟେ ଭିଡ଼ିଓ କରିଥାନ୍ତେ ଏ ଯୋଉ ଦମନ ଫିଲ୍ମର।
ରିଲ୍ସ।
ହଁ, ଦମନ ଫିଲ୍ମ ଯେମିତି ସୁଟିଂ ହେଇଥିଲା, ପାହାଡ଼ ଉପରେ ଫଟୋ ଉଠେଇଥିଲା, ସେମିତି ଗୋଟେ କରିଥାନ୍ତେ ଏମିତି। ଏଇଟା ମନ୍ଦିର, ଆମେ ଯାଇଥିଲୁ ପାହାଡ଼ ଉପରୁ ପୁରା।
କହିଦିଅ।
ହଁ, ଏବେ ବିଶ୍ଵନାଥ ମୁଣ୍ଡିଆ ପୁରା ଦର୍ଶନ ସରିଗଲା, ବୁଲାବୁଲି ହେଇଗଲା। ଆପଣଙ୍କୁ ପୁରା ଭଲ ଭ୍ୟୁ ଦେଖିବେ ଆପଣ ପୁରା ଭିଡ଼ିଓରେ। ଏଇଠି ଏଣ୍ଡ କରୁଛି ଭିଡ଼ିଓଟା, ଚାଲନ୍ତୁ।
ମଲ୍ଲି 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 ପାଣ୍ଡା। ସେଦିନ ଏମିତି ତାଡ଼ାତାଡ଼ି ମନ୍ଦିର ଏମିତି ଜୋରେ ଆଇଲା ଯେ ପାଣ୍ଡା ଦେଖି, ଏଇ ଯୋଉ ଲୁହା ନୁହଁ, ଅଧା ଭାଙ୍ଗି ଯାଇଥିଲା।